ବିନୟତୋଷ ମିଶ୍ର, ସୁଧାଂଶୁ ଷଡ଼ଙ୍ଗୀ ନା ଆର.ପି. କୋଚେ, କିଏ ହେବେ ଓଡ଼ିଶା ପୋଲିସର କାର୍ଯ୍ୟକାରୀ ଡିଜି? ପାୱାର କରିଡରରେ ଇନଚାର୍ଜ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି। ପୂର୍ଣ୍ଣକାଳୀନ ଡିଜି ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ରୋକ ପରେ କିଏ ହେବେ କାର୍ଯ୍ୟକାରୀ ଡିଜି, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ବିନୟତୋଷ ମିଶ୍ର, ସୁଧାଂଶୁ ଷଡ଼ଙ୍ଗୀ ନା ଆର.ପି. କୋଚେ, କାହାକୁ ସରକାର ଦେବେ ଗୁରୁ ଦାୟିତ୍ୱ? ବରିଷ୍ଠତା ଦୃଷ୍ଟିରୁ 1993 ବ୍ୟାଚ୍ର ଆଇପିଏସ୍ ବିନୟତୋଷ ମିଶ୍ରଙ୍କ ନାଁ ଆଗରେ ରହିଛି। ସେ ଏବେ କ୍ରାଇମବ୍ରାଞ୍ଚ ଡିଜି ଭାବରେ କାର୍ଯ୍ୟ କରୁଛନ୍ତି। ନଭେମ୍ବର 30 ତାରିଖରେ ତାଙ୍କର କାର୍ଯ୍ୟକାଳ ଶେଷ ହେଉଛି। ସେପଟେ ଡିଜିପି ରେସ୍ରେ ଥିବା ବରିଷ୍ଠ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ ଏବଂ ଆର.ପି. କୋଚେଙ୍କ ନାଁ ମଧ୍ୟ ବେଶ୍ ଚର୍ଚ୍ଚା ହେଉଛି। ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କ କାର୍ଯ୍ୟକାଳ ଅଗଷ୍ଟ 16 ତାରିଖରେ ଶେଷ ହେଉଛି। ତା ପୂର୍ବରୁ କାର୍ଯ୍ୟକାରୀ ଡିଜିଙ୍କ ନାଁ ଘୋଷଣା କରିପାରନ୍ତି ସରକାର।
ତ ତାମିଲନାଡୁ କହୁଛେ, ସୁପ୍ରିମକୋର୍ଟ କହିଲେ କି ଯେ ଡିଜି ଇନଚାର୍ଜ ଅଛି, ଯେହେତୁ ସେ ବି ଡିଜି ହେବା ପାଇଁ ଲିଷ୍ଟରେ ତାର ବି ନାମ ଅଛି କନସିଡରେସନ ଇଏରେ, ତ ସେ ଡିଜି ପ୍ୟାନେଲ ଇଏ କମିଟିରେ ସେ ଯିବା ଉଚିତ ହେବନି। ତ ସେଥିପାଇଁ କହିଲା ତାର ସିନିୟରିଟିର ତା କିମ୍ବା ତା ବେଶୀ ଅଧିକା ସିନିୟର ଲୋକକୁ ଅନ୍ୟ ଲୋକକୁ ପଠାନ୍ତୁ। ଏମାନେ ଯିଏ ଅଛନ୍ତି କନସିଡର ଜୋନ୍ର ହେଇପାରେ, ଷଡ଼ଙ୍ଗୀ, ମିଷ୍ଟର ଷଡ଼ଙ୍ଗୀ ଅଛନ୍ତି, କୋଚି ଅଛନ୍ତି, ନାଥ ଅଛି, ପଣ୍ଡା ଅଛି, ଏମାନଙ୍କୁ କାହାକୁ ଇନଚାର୍ଜ ଦେବେ ନାହିଁ।
ମାମଲାର ଶୁଣାଣି ସମୟରେ ୟୁପିଏସ୍ସି ପକ୍ଷରୁ ମଧ୍ୟ ଚୟନ ପ୍ରକ୍ରିୟା ସମ୍ପର୍କିତ ତଥ୍ୟ କୋର୍ଟଙ୍କ ନଜରକୁ ଅଣାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ୟୁପିଏସ୍ସି ଏବେ ତିନିଜଣିଆ ପ୍ୟାନେଲ ଚୟନ ପାଇଁ ବୈଠକ ଆଗକୁ ବଢ଼ାଇବ ନାହିଁ। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 18ରେ ହେବ। ତେବେ ଏବେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଯୋଗୁଁ ଡିଜିପି ଚୟନ ପ୍ରକ୍ରିୟାରେ ଲାଗିଛି ସାମୟିକ ବ୍ରେକ୍। ଅଗଷ୍ଟ 18ରେ ଶୁଣାଣି ପରେ ଏହି ପ୍ରକ୍ରିୟା କେଉଁ ଦିଗକୁ ଯିବ ଏବଂ ନୂଆ ଡିଜିପି ନିଯୁକ୍ତି କେବେ ହେବ, ତାହା ଉପରେ ଏବେ ସମସ୍ତଙ୍କ ନଜର।
ସୁପ୍ରିମକୋର୍ଟ ରାଜି ହେଲେ କେସ୍କୁ ଆଡମିଟ୍ କଲା, 18 ତାରିଖକୁ ଶୁଣାଣି କରିବେ ଆଉ ଆଦେଶ ଦେଲେ କି 18 ପର୍ଯ୍ୟନ୍ତ কোনো ନିଷ୍ପତ୍ତି ପ୍ରକ୍ରିୟା ଯେ ଅଛି ସିଲେକ୍ସନ ପ୍ରକ୍ରିୟାର ଆଗକୁ ନେଇଯାଆନ୍ତୁ ନାହିଁ, ୟୁପିଏସ୍ସି ଲିଷ୍ଟ ପ୍ୟାନେଲ ତା ପୂର୍ବରୁ କରନ୍ତୁ ନାହିଁ, ନିର୍ଦ୍ଦେଶ ପାଇଁ ରହନ୍ତୁ। ତ ସେଟା ରହିଗଲା। ସେଇ ପରିସ୍ଥିତିରେ ନିଶ୍ଚୟ କି ଇନଚାର୍ଜ ଡିଜି ହେବ।
2023 ଡିସେମ୍ବରରେ ଅରୁଣ ଷଡ଼ଙ୍ଗୀଙ୍କୁ କାର୍ଯ୍ୟକାରୀ ଡିଜି ଭାବେ ନିଯୁକ୍ତି ଦିଆଯାଇଥିଲା। ଏବେ କାହାକୁ ଦାୟିତ୍ୱ ଦେଉଛନ୍ତି ସରକାର, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।